ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ରୀମା ଖରାଦିନର ଏ ଲମ୍ବା ଦ୍ୱିପହରକୁ କାଟିବା ପାଇଁ ଗାଁରୁ ଆଈ ଆଣିଥିବା ଆମ୍ବ ଖଟା ବସି ଖାଉଥାଏ। ଏହି ସମୟରେ ଆଈ ବି ତାଙ୍କର ଚା କପ୍ ନେଇ ରୀମା ପାଖରେ ବସିଥିଲେ। ଆଈ ନାତୁଣୀ ଦୁହେଁ ମିଶି ଗପସପ କରୁ କରୁ ରୀମାର ନୂଆ ବିବାହିତା ସାଙ୍ଗ ରିଙ୍କି ବିଷୟରେ ଆଈ ଜାଣିବାକୁ ଚାହିଁଥିଲେ। ନା ଆଈ, ରିଙ୍କିର ଡିଭୋର୍ସ କେସ୍ ଏବେ କୋର୍ଟରେ ଚାଲିଛି। ହଠାତ୍ ମୃଦୁଭାଷୀ ଆଈ ଉଦ୍ବେଗଭରା କଣ୍ଠରେ, ଓଃ, ଏ ଆଜିକାଲିର ପିଲା ଡିଭୋର୍ସକୁ ଏକ ପ୍ରକାରର ଫ୍ୟାସନ୍ କରିସାରିଲେଣି। ମୁଦି ପିନ୍ଧା ସରିଲେ ଯେପରି ବାହାଘର ହୋଇଥାଏ, ସେପରି ବାହାଘର ପରେ ଡିଭୋର୍ସକୁ ବି ଗୋଟିଏ ସାମାଜିକ ପରମ୍ପରା ହିସାବରେ ମାନ୍ୟତା ଦେବା ଆରମ୍ଭ କଲେଣି। ଆମ ସମୟରେ ଏ ଡିଭୋର୍ସର ଚଳଣି ନଥିଲା। ହଁ ଆଈ, ଠିକ୍ କହୁଛ। ତୁମ ସମୟ କ'ଣ, ମୋ ମାମା ସମୟରେ ବି ଡିଭୋର୍ସ ଶବ୍ଦଟି ପ୍ରତିଦିନ ଜୀବନରେ ଶୁଣିବାକୁ ମିଳୁନଥିଲା। ଯେପରି ଶବ୍ଦାବଳୀର ଗୋଟିଏ ଅସ୍ପୃଶ୍ୟ ଶବ୍ଦଟିଏ। ମୁଭି ସିନେମାରେ ନହେଲେ ଧନୀ ଉଚ୍ଚବର୍ଗ ସମାଜରେ ଶବ୍ଦଟି ଜଣାଶୁଣା ଥିଲା। କିନ୍ତୁ ଆମ ଭଳି ମଧ୍ୟବିତ୍ତ ପରିବାରରେ ଏହା ଭାବିବା ବି ଯେପରି ପାପ ଥିଲା। ନ୍ୟାୟଗତ ଭାବରେ ସ୍ୱାମୀ ସ୍ତ୍ରୀ ମଧ୍ୟର ସମ୍ପର୍କର ଅନ୍ତକୁ ଡିଭୋର୍ସ ବା ଛାଡ଼ପତ୍ର ତ କୁହାଯାଏ। ସ୍ୱାମୀ ସ୍ତ୍ରୀର ସାତ ଜନ୍ମର ସମ୍ପର୍କକୁ ଖଣ୍ଡନ କରିବା ଭଳି ପଦକ୍ଷେପ ନେଇ କିଏ ବା ସେ ପାପରେ ଭାଗି ହେବ? ଭଗବାନଙ୍କ ଇଚ୍ଛା ଓ ଆଶୀର୍ବାଦରେ ବିବାହ ସମ୍ପନ୍ନ ହୋଇଥାଏ। ଦୁଇଟି ପରିବାରର ମାନ ସମ୍ମାନ ଇଜ୍ଜତ ବନ୍ଧା ପଡ଼ିଥାଏ ଏ ସମ୍ପର୍କରେ। ଦୁହିତା ଦୁଇ କୂଳକୁ ହିତା ଶୁଣି ବଡ଼ ହୋଇ ଝିଅଟିଏ ଶାଶୁଘରକୁ ଯାଇଥାଏ। ତାର ଆଚାର ବ୍ୟବହାର ଚାଲିଚଳଣି ଉପରେ ବାପା ଭାଇଙ୍କର ସମ୍ମାନ ରୂପକ କାନ୍ଥଟି ଠିଆ ହୋଇଥାଏ। ତାକୁ ସହନଶୀଳତାର ପ୍ରତୀକ ହେବାକୁ ପଡ଼ିବ, ନଚେତ୍ ସମ୍ମାନ ରୂପକ କାନ୍ଥଟି ଦୁର୍ବଳ ହୋଇ ଭାଙ୍ଗି ଧରାଶାୟୀ ହୋଇଯାଇପାରେ। ଭଦ୍ରାମି ଓ ଶିଷ୍ଟତାରେ ପୂର୍ଣ୍ଣ କନ୍ୟାଟି ସେବା ସ୍ନେହ ଯତ୍ନ ଦ୍ୱାରା କିଭଳି ଅନ୍ୟକୁ ନିଜର କରିପାରିବ, ସେ ଜ୍ଞାନ ନିଜ ଭିତରେ ସମାହିତ କରିନିଏ। ରୀତିନୀତି, ପୂଜାପର୍ବ, ବଡ଼ଙ୍କୁ ସମ୍ମାନ, ଦାଣ୍ଡବାଡ଼ି ଗୃହ କାର୍ଯ୍ୟରେ ପ୍ରବୀଣା କନ୍ୟା। କିନ୍ତୁ ଗଣ୍ଡେ ଖାଇବା ଓ ଖଣ୍ଡେ ପିନ୍ଧିବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ରହିଯାଏ। କାମଚଳା ଯାହିତାହି ଖିଆ ପିନ୍ଧାକୁ ନାରୀର ସ୍ୱାଭାବିକ ଜୀବନ ବୋଲି ଭାବିନିଏ। ଅନେକ ସମୟରେ ଅସମ୍ମାନିତ ଓ ଅବହେଳିତ ହୋଇ ବି ଜ୍ଞାତ କରିବାରେ ଅସମର୍ଥ ହୋଇଥାଏ। ଅନ୍ୟକୁ ଖୁସିରେ ରଖିବା ନାରୀ ଜୀବନଟିଏର ଉଦ୍ଦେଶ୍ୟ ଦେଖି ଚାହିଁ ସେ ବଡ଼ ହୋଇଛି। ଅନ୍ୟପକ୍ଷରେ ଜନ୍ମରୁ ପଞ୍ଜୁରୀ ଭିତରେ ବଢ଼ିଥିବା ପକ୍ଷୀଟି ମୁକ୍ତ ଆକାଶରେ ଡେଣା ବିସ୍ତାରି ଉଡ଼ିବାର ଆନନ୍ଦକୁ କଳ୍ପନା କରିବାରେ ସର୍ବଦା ଅସମର୍ଥ ରହିଯାଏ। ତେଣୁ ଅନେକ ସମୟରେ ଅନେକାଂଶରେ ସେ ଯେ ଅବହେଳିତ ଆଉ ଶୋଷଣର ଶିକାର, ସେ ତାହା ଅନୁଭବ ବି କରିପାରେ ନାହିଁ। ଆଉ ଶୋଷଣରେ ଅଣନିଶ୍ୱାସୀ ବି ଯଦି ହୋଇଉଠେ, ନିଜର ଓଠ ଚିପି ରହିବା ପାଇଁ ବାଧ୍ୟ ହୋଇଥାଏ। ଏକା ବଞ୍ଚିବା ପାଇଁ ସେ ଯେ ଅସମର୍ଥ, ଏ ଦୁର୍ବଳ ମାନସିକତା ରଖି କଠୋର ପରିସ୍ଥିତି ସହିତ ଗୋଟିଏ ଚୁକ୍ତି କରିନିଏ। ପିତା ଘରୁ ବିଦାୟ ନେଇ ଶାଶୁଘରକୁ ଆସିଲା ପରଦିନଠାରୁ ବାସ୍ତବରେ ଏ ଦୁହିତା କେଉଁ କୂଳର ହୋଇପାରିନଥାଏ। ପିତାଘର ଆଉ ତାର ନିଜର ନୁହେଁ। ଆଉ ଶ୍ୱଶୁରାଳୟ ତା ପାଇଁ ଏକ ଆଶ୍ରୟସ୍ଥଳ, ପାନ୍ଥଶାଳା ସଦୃଶ୍ୟ। ସାରା ଜୀବନ ଦାସତ୍ୱ ସ୍ୱୀକାର କରି ପାନ୍ଥଶାଳାର ଭଡ଼ା ପରିଶୋଧ କରିଥାଏ। ଏଭଳି ପରିସ୍ଥିତିରେ ସେ ଯେ ଡିଭୋର୍ସ ନେଇ ସ୍ୱତନ୍ତ୍ର ଭାବରେ ଜୀବନଯାପନ କରିପାରିବ, ତାହା ଚିନ୍ତା କରିପାରିନଥାଏ। କିନ୍ତୁ ଦୃଢ଼ ଆତ୍ମବଳ ଓ ମାନସିକତା ରଖୁଥିବା ଆଜିର ନାରୀ ତାର ଆତ୍ମସମ୍ମାନକୁ ନେଇ କୌଣସି ପ୍ରକାରର ଚୁକ୍ତି କରିବା ପାଇଁ ପଛଘୁଞ୍ଚା ଦେଇଥାଏ। ଆଉ ରିଙ୍କି ସାଥିରେ କିଛି ଏଇଭଳି ପରିସ୍ଥିତି ହିଁ ସୃଷ୍ଟି ହୋଇଥିଲା। ସ୍ତ୍ରୀ ଧର୍ମ, ପରମ୍ପରା ଓ ଶାଶୁଘର ଚଳଣିର ଦ୍ୱାହି ଦେଇ ତାର ସ୍ୱାଧୀନତାକୁ ବନ୍ଦୀ କରାଯାଇଥିଲା। ନିଜର ବୁଦ୍ଧି ଓ ବିବେକ ହିସାବରେ ସମ୍ପର୍କକୁ ରକ୍ଷା କରିବା ପାଇଁ ରିଙ୍କି ଅନେକ ଯୁକ୍ତିଯୁକ୍ତ ଚେଷ୍ଟା କରିଥିଲା। କିନ୍ତୁ ତାର ସମସ୍ତ ଚେଷ୍ଟା ବିଫଳ ହେଲା ପରେ ସେ ଏବେ ଡିଭୋର୍ସ ନେବା ପାଇଁ ମନସ୍ଥ କରିଛି। ରୀମାର ଡିଭୋର୍ସକୁ ନେଇ ଏହି ଛୋଟ ବିଶ୍ଳେଷଣଟିକୁ ଶୁଣି ସାରିଲା ପରେ ଆଈ କିଛି ସମୟ ଚୁପ୍ ରହି, ତୁ ବୋଧେ ଠିକ୍ କହିଛୁ ରୀମା ବୋଲି କହିଥିଲେ।
ଏ ପ୍ରୟାସଟିକୁ ଏଇଠି ବିରାମ ଦେଇ ଅନ୍ୟ ଏକ ପ୍ରୟାସର ପ୍ରତିଶ୍ରୁତିରେ ରହୁଛି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ରହିଲି, ନମସ୍କାର।